ବର୍ତ୍ତମାନ ହଳଦିଆନୁ ଆସିକି ଆମେ ଏଠି ପହଞ୍ଚିଲୁ ନୈନିତାଲ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ ଆପଣମାନେ, ଏଠି ନୈନିତାଲ ବସ୍ ଷ୍ଟାଣ୍ଡ।
आपको भैया कहीं छोड़ना है टैक्सी से? हाँ, लोकल ये तो मल्लीताल।
नहीं, कहीं नहीं जाना, बताइए।
ଜି, ଏପଟେ ଦେଖନ୍ତୁ ଆପଣ, ଏଇଟା ବସ୍ ଷ୍ଟାଣ୍ଡଟା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖନ୍ତୁ ଆପଣ, ଏଇଠି ଓହ୍ଲେଇକି ଆପଣ ବିଭିନ୍ନ ଜାଗାକୁ ଯାଇପାରିବେ। ବସ୍ ସବୁଠି ଲାଗୁଛି। ପ୍ରାୟ ହଳଦ୍ୱାରରୁ 40 କିଲୋମିଟର, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ଏଇଟା ଷ୍ଟାଣ୍ଡଟା। ଆମେ ଫାଇନାଲି जो है ରୁମ୍ ମିଳିଗଲା ଆମକୁ ନୈନିତାଲରେ। ये ଦେଖନ୍ତୁ ନୈନିତାଲ जो है ଏରିଆ। ଏଇଠି ହୋଟେଲ जो ହୋଟେଲ ଅଶୋକ, ହୋଟେଲ ଅଶୋକ ଦେଖନ୍ତୁ, ବଢ଼ିଆ ମିଳିଗଲା ଚିପ୍ ରେଟ୍ରେ। ଘୁମେଇ ମାନେ ଇଏ ବୁଲେଇ ବି ଦେବ ଭ୍ୟୁ ପଏଣ୍ଟ, ତାପରେ ରୁମ୍ ପ୍ଲସ୍ ନେଇକି 4000 ଟଙ୍କାରେ। ଇଏ ହେଉଛି ହୋଟେଲ ଅଶୋକ, ଆପଣ ଦେଖିପାରିବେ। ये देखिए होटल अशोक का रिसेप्शन। बढ़िया होटल ହେଇଛି। ଆମ ରୁମ୍ଟା ଏପଟେ ଦେଖନ୍ତୁ, ଆମ ରୁମ୍ ଏପଟେ। ଉପରେ ବି ରୁମ୍ ଅଛି, ଟିକେ କମ୍ ରେଟ୍। ଏ ହୋଟେଲ ଗାଡ଼ି ବି ଦେଉଛି, ନିଜେ ବୁଲିବା ପାଇଁ ବା ଭ୍ୟୁ ପଏଣ୍ଟ ଦେଖିବା ପାଇଁ କାର୍ ବି ମିଳିପାରିବ। ଆଉ ସ୍କୁଟି ବି ଅଛି, ବାଇକ୍ ବି ଅଛି। ଏଇଟା ଆମ ରୁମ୍ 24 ନମ୍ବର। ये देखिए, हम लोग नहा धो के रेडी हो गए हैं, अभी जाने के लिए तैयार हैं। ये हमारा रूम है जो हमने लिया है। देखिए, बढ़िया रूम है। ये बाथरूम है, अटैच लैट्रिन बाथरूम है, गीजर वगैरह सब लगा हुआ है। और ये फ्रंट है, बिल्कुल रेडी है। हम लोग गाड़ी अभी आएगी तो 4-5 पॉइंट उसने दिखाएगा। फ्रंट का व्यू है। अभी नाश्ता करेंगे, उसके बाद जो है चलो। ରିସେପସନ୍ରେ ବୁକ୍ ହେଇଗଲା। ତାପରେ ଆମେ ଇଏ ହେଉଛି ରିସେପସନ୍। ଦେଖନ୍ତୁ, ହୋଟେଲର ରିସେପସନ୍ ଏଇଟା, ୱେଟିଂ ରୁମ୍, ୱାଇଫାଇ ବି ସୁବିଧା ଅଛି। ଏବେ ନାସ୍ତା ଅର୍ଡ଼ର ହେଇଛି, ଆସିବ ଏଇନାକେ। ଏବେ ଦେଖ, ଆମେ ମଗେଇଥିଲୁ ପରଟା, ଆସିଗଲାଣି ଗୋବି ପରଟା, ଆଳୁ ପରଟା। ଏବେ ଖିଆ ହେବ ଚା। ଗୋବି ପରଟା, ଆଳୁ ପରଟା, ଚା ଆସିଗଲାଣି। ଏବେ ନାସ୍ତା ହେବ, ତାପରେ ଆମେ ଯିବୁ ବୁଲିବା ପାଇଁ।
अचार से खाएंगे, अचार।
ଆଚାର ବି ଅଛି, ଚଟଣି ବି ଅଛି, ହରି ଚଟଣି। ବର୍ତ୍ତମାନ ଆମେ ଯାଉଛୁ ଭାରି ସାଇଟ୍ ସିନ୍ ଦେଖିବା ପାଇଁ। ଗାଡ଼ିରେ ବସିସାରିଲୁଣୁ।
आप इधर बैठो नहीं।
ये आपको ऊपर से मैंगो शेप में दिखेगी, आम के शेप में।
अच्छा।
वो ऊपर टॉप पे जाएंगे।
ଇଏ ଆପଣ ଦେଖନ୍ତୁ, ସେଇଟା ହେଉଛି ଇଏ ନୈନିତାଲ। ଏତେ କେତେ ବୋଟିଂ ଚାଲିଛି, ଲୋକମାନେ କରୁଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଟିଂ ହେଉଛି, କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କେତେ ଲୋକ ବୋଟିଂ କରୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ମସଜିଦଟା ବି ଅଛି।
क्या चाहिए?
ये देखो मस्जिद देखो,